ରଥଯାତ୍ରାର ସମୟ ଚାଲିଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ଗଜପତି ମହାରାଜ ଦିବ୍ୟସିଂହ ଦେବ ଆମ ସହିତ ଅଛନ୍ତି। ଆମେ ଜାଣିବା ଏଥର ରଥଯାତ୍ରା କେମିତି ହେଲା, କେଉଁ ପ୍ରକାରରେ ହେଲା ଏବଂ ପୂର୍ବ ବର୍ଷଠାରୁ ଏଥର ରଥଯାତ୍ରାର ଭୂମିକା କ'ଣ ରହିଛି। ମହାରାଜ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଜାଣିବା ପାଇଁ ଚାହିଁବି, ମୁଁ ପୂର୍ବରୁ ବି ଆପଣଙ୍କ ସହିତ ଏ ବିଷୟରେ କଥା ହେଇଛି, ବିଭିନ୍ନ ବାଦ ବିବାଦ ପରେ ଗତ ବର୍ଷ ରଥଯାତ୍ରା ହେଇଥିଲା, ଏଥର ରଥଯାତ୍ରାରେ ଭକ୍ତ ହେଇଛନ୍ତି। ଆପଣଙ୍କର ବି ମନ ଦୁଃଖ ଥିଲା ଯେ ଭକ୍ତ ହଉନଥିଲେ ବୋଲି। କେମିତି ଅନୁଭବ କଲେ ଏଥର ରଥଯାତ୍ରାକୁ?
ସମସ୍ତଙ୍କ ମନରେ ଦୁଃଖ ଥିଲା, ବିନା ଭକ୍ତ ମହାପ୍ରଭୁଙ୍କ ରଥଯାତ୍ରା କେମିତି ହେବ, କ'ଣ ହେବ। ଆଉ 2 ବର୍ଷ 2020, 2021 କରୋନା ପାଇଁ ଭକ୍ତମାନେ ଆସିପାରିନଥିଲେ। ଅବଶ୍ୟ ରଥଯାତ୍ରାର ସମସ୍ତ ପର୍ବ ଅତି ସୁନ୍ଦର ଭାବରେ ପାଳିତ ହେଲା, କିନ୍ତୁ ଚଳିତ ବର୍ଷ ଜଣାପଡ଼ିଲା ଯେମିତି ମହାପ୍ରଭୁ ବ୍ୟଗ୍ର ଥିଲେ ଭକ୍ତମାନଙ୍କ ସାଙ୍ଗରେ ମିଶିବା ପାଇଁ। କାରଣ ଯେଉଁ ସମୟ ନିର୍ଦ୍ଧାରଣ କରାଯାଇଥିଲା ପ୍ରଶାସନ ତରଫରୁ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ତାର 3 ଘଣ୍ଟା ପୂର୍ବରୁ ପହଣ୍ଡି ଆରମ୍ଭ ହେଲା ଏବଂ ରଥ ଟଣା ବି ପ୍ରାୟ ସେ 3 ଘଣ୍ଟା ପୂର୍ବରୁ ହେଲା। ତେଣୁ ଅସଂଖ୍ୟ ଭକ୍ତମାନେ ଯେଉଁମାନେ ବଡ଼ଦାଣ୍ଡରେ ଥିଲେ, ସେମାନେ ଆନନ୍ଦରେ ଯୋଗଦାନ କଲେ।
ଆଉ ଗୋଟିଏ କଥା ମୁଁ ଜାଣିବା ପାଇଁ ଚାହିଁବି, କାରଣ ବିଭିନ୍ନ ବୈଠକ ହେଉଥିଲା ରଥଯାତ୍ରା ପୂର୍ବରୁ ଆଉ ଗୋଟେ ପ୍ରକାର କନଫ୍ୟୁଜନ ଥିଲା ସମସ୍ତଙ୍କ ମନରେ ଯେ ଭକ୍ତ ହେବେ କି ନାହିଁ, କିନ୍ତୁ ଶେଷରେ ନିଷ୍ପତ୍ତି ଆସିଲା ଯେ ଭକ୍ତ ହେବେ। ଧୀରେ ଧୀରେ କରୋନା ସଂକ୍ରମଣ ବି ବଢୁଥିଲା। କେମିତି ଚ୍ୟାଲେଞ୍ଜିଂ ରହିଲା? ଆପଣ ସବୁ ବୈଠକରେ ଥିଲେ, କୋଉ ପ୍ରକାରର ନୂଆ ନୀତି ନିୟମକୁ ପୁରୀରେ ଏଥର କରାଯାଇଥିଲା ବୋଲି ଆପଣ ଭାବୁଛନ୍ତି?
କରୋନାର ପରିସ୍ଥିତିକୁ ରାଜ୍ୟ ସରକାର ଦୃଷ୍ଟିରେ ରଖିଥିଲେ ଏବଂ ନିଷ୍ପତ୍ତି ତ ଏଇଆ ହେଇଥିଲା ଯେ କରୋନାର ଯଦି ସେମିତି କୌଣସି ସ୍ପାଇକ୍ ହେବ ନାହିଁ, ଯେମିତି ତୃତୀୟ ସ୍ପାଇକ୍ ହେଲା ଆମର ଜାନୁଆରୀ ମାସରେ, ଯଦି ସେଭଳିଆ କୌଣସି ପରିସ୍ଥିତି ହେବ ନାହିଁ, ତାହେଲେ ରଥଯାତ୍ରାରେ ଯେମିତି ପୂର୍ବରେ ଭକ୍ତମାନେ ଆସୁଥିଲେ ସେମିତି ଭକ୍ତମାନେ ଆସିବେ, ଯୋଗଦାନ କରିବେ। ତେଣୁ ରଥଯାତ୍ରା ସମୟରେ ସେମିତି ବିଶେଷ କରୋନାର ଅସୁବିଧା ନଥିଲା ଏବଂ ଭକ୍ତମାନଙ୍କୁ ଆସିବାକୁ ସରକାର ଅନୁମତି ଦେଲେ, ପ୍ରଶାସନ ଅନୁମତି ଦେଲା ଏବଂ ସମସ୍ତେ ଆନନ୍ଦରେ ଯୋଗଦାନ କଲେ।
ଏଥର ରଥଯାତ୍ରା ଆପଣଙ୍କ ପାଇଁ କ'ଣ ଅଲଗା ଥିଲା? 2 ବର୍ଷର ଗୋଟିଏ ସ୍ଲୋ ପଡ଼ିଯାଇଥିଲା ଏବଂ ମନ ଭିତରେ ଦୁଃଖ ଥିଲା, ଆପଣ ସେଇ ଛେରା ପହଁରା କରୁଥିଲେ। ଏଥରର ଛେରା ପହଁରା ଆପଣଙ୍କୁ କିଛି ଅଲଗା ଲାଗିଲା ନା ସମାନ ଥିଲା ବୋଲି ଆପଣ ଭାବୁଛନ୍ତି?
ମହାପ୍ରଭୁଙ୍କର ନୀତି ତ ସମାନ, ସେଥିରେ କୌଣସି ପାର୍ଥକ୍ୟ ନାହିଁ। କିନ୍ତୁ ଭକ୍ତଙ୍କର ସମାଗମରେ ସମ୍ପୂର୍ଣ୍ଣ ରଥଯାତ୍ରାର ସ୍ୱରୂପ ଭିନ୍ନ। ବିନା ଭକ୍ତରେ କ'ଣ ଯାତ୍ରା? ତେଣୁ ଅବଶ୍ୟ ମହାପ୍ରଭୁ ବିଜେ କରନ୍ତି ଶ୍ରୀମନ୍ଦିର ବାହାରୁ କେବଳ ବଡ଼ଦାଣ୍ଡର ଭକ୍ତମାନଙ୍କ ପାଇଁ ନୁହଁ, ସମଗ୍ର ପୃଥିବୀରେ, ଏଇ ପୃଥିବୀରେ ଯେତିକି ଭକ୍ତ ଅଛନ୍ତି କେବଳ ସେତିକି ନୁହଁ, ସମଗ୍ର ସୃଷ୍ଟିରେ ଯେତିକି ପ୍ରାଣୀ ଅଛନ୍ତି ସମସ୍ତଙ୍କ ପାଇଁ। କିନ୍ତୁ ମହାପ୍ରଭୁଙ୍କର ରଥଯାତ୍ରାର ଯେଉଁ ଗୋଟେ ସେଠି ଗୋଟେ ମାହୋଲ ସୃଷ୍ଟି ହୁଏ ଭକ୍ତମାନଙ୍କ ଦ୍ୱାରା ବଡ଼ଦାଣ୍ଡରେ, ସେଇଟା ନିତ୍ୟାନ୍ତ ଆବଶ୍ୟକ।
ଆଜ୍ଞା, ରଥଯାତ୍ରା ଭିତରେ ଆପଣଙ୍କର ଗୋଟିଏ ବୟାନ ସମସ୍ତଙ୍କ ପାଖକୁ ପହଞ୍ଚିଲା। ଆପଣ ହିଁ କହିଥିଲେ କେଉଁଝର ରଥଯାତ୍ରା ମନେ ଥିବ ଯେ ଯେତେବେଳେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡର ରେକର୍ଡ ପାଇଲା, ଆପଣ ବକ୍ତବ୍ୟ ରଖିଲେ ଯେ ପୁରୀ ରଥଠାରୁ କୌଣସି ରଥ ବଡ଼ ହେଇପାରିବନି। ତାକୁ ନେଇ କଣ୍ଟ୍ରୋଭର୍ସି ବି ଆଗକୁ ବଢ଼ିଲା ଏବଂ କେଉଁଝରରେ କହିଲେ ବହୁତ ପୁରୁଣା ସମୟର ପରମ୍ପରା। ଗଜପତି ମହାରାଜ କ'ଣ କହିଲେ? ଏବେ ଆପଣଙ୍କ ଷ୍ଟାଣ୍ଡ କ'ଣ ରହୁଛି?
ଶ୍ରୀମନ୍ଦିର ମହାପ୍ରଭୁଙ୍କ ପରମ୍ପରା ଆଉ Guinness Book of World Record, ମୁଁ ଭାବୁନି ଏହା ଭିତରେ କୌଣସି ସମ୍ପର୍କ ରହିବାର ଆବଶ୍ୟକତା ରହିଛି। ଆଉ ଆମେ ଆମର ପରମ୍ପରା ଅର୍ଥାତ୍ ଜଗନ୍ନାଥଙ୍କ ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ଏବଂ ଯାହା ଆଗରୁ ହେଇ ଆସିଛି ତାକୁ ସମ୍ମାନ ଦେଇକି ଆଗେଇ ଯିବା। ଆଗରୁ କ'ଣ ଥିଲା ଆମେ ଅବିକା ନିକଟର କଥା ତ କହିବା ନାହିଁ, କାରଣ ଓଡ଼ିଶାରେ ବିଶେଷ କରି ଆମର ଯେତିକି ସବୁ ରଜାମାନେ ଥିଲେ, ବିଶେଷ କରି ଗଡ଼ଜାତ ରଜାମାନେ ଥିଲେ, ସେମାନେ ବହୁ ବର୍ଷ ଧରି 200, 300, 400 ବର୍ଷ ଧରି ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ତାଙ୍କର ରାଜଧାନୀରେ ସ୍ଥାପନା କରି ରଥଯାତ୍ରା କରି ଆସୁଛନ୍ତି। ଯଦି ସେଇ ସମୟରୁ ଆମେ ଦେଖିବା, ଏତେ ଉଚ୍ଚତା ବୋଧେ ରଥ ହେଉନଥିଲା। ଇଏ ଯେଉଁ 70 ଫୁଟ ହେଲା, ଇଏ ନିକଟର କଥା। ତେଣୁ ଆଗରୁ କ'ଣ ହେଉଥିଲା କେନ୍ଦୁଝରରେ ସେଇଟା ଆପଣମାନେ ଅନୁଧ୍ୟାନ କରନ୍ତୁ। ରଜା ମହାରାଜାଙ୍କ ସମୟରେ କ'ଣ ହେଉଥିଲା, ଯେତେବେଳେ କେନ୍ଦୁଝର ରଜା ତାର ପରିଚାଳନା ଦାୟିତ୍ୱରେ ଥିଲେ କ'ଣ ଥିଲା, ଆମେ ଜାଣିବାରେ ଯାହା ମୁଁ କହି ଆସୁଛି, ସବୁ ରଜା ମହାରାଜାମାନେ ପୁରୀ ପୀଠକୁ ଅର୍ଥାତ୍ ମୂଳ ପୀଠ ଶ୍ରୀମନ୍ଦିରକୁ ସମ୍ମାନ ଦିଅନ୍ତି ଏବଂ ତାରି ଆଧାରରେ ତାଙ୍କର ଜଗନ୍ନାଥ ମନ୍ଦିରର ଯାନିଯାତ୍ରା ମାନେ ଆଉ ପର୍ବପର୍ବାଣି ଖଞ୍ଜନ୍ତି।
ତେଣୁ ଏଇଟା ସମ୍ମାନ ଆମେ ଦେବା କେମିତି ଯେ ମହାପ୍ରଭୁଙ୍କର ପୁରୀରେ ଯାହା ହେଉଛି ତାଠୁ ବଡ଼ ହେବ ନାହିଁ। ଏବଂ ମହାପ୍ରଭୁଙ୍କର ରଥଯାତ୍ରା ସେଠି ଟଣା ହେଲେ ଅନ୍ୟ ଜାଗାରେ ଟଣା ହେବ। ଏଇଭଳିଆ କେତୋଟି ପ୍ରଥା ଚାଲି ଆସିଥିଲା। ଏସବୁ ଭାବନାର କଥା, ଇଏ କୌଣସି ଲିଖିତ ଆଇନର ବ୍ୟବସ୍ଥା ନାହିଁ କି ହେଇପାରିବ ବି ନାହିଁ ବୋଧେ, କିନ୍ତୁ ଭାବନାର କଥା। ସମଗ୍ର ଉତ୍କଳ ପ୍ରଦେଶରେ ଆମର ଭାଇ ଭଉଣୀମାନେ ସଦାବେଳେ ମୂଳ ପୀଠକୁ ସମ୍ମାନ ଦେଇ ଆସିଛନ୍ତି ଆଉ ତାକୁ ହିଁ ଆମେ ଆଗେଇ ନେବା।
ଆଜ୍ଞା ମହାରାଜ, ଏଠି ସାଧାରଣରେ ପ୍ରଶ୍ନ ଆସୁଛି, ଆପଣଙ୍କର ବ୍ୟକ୍ତିଗତ ମତାମତ ମୁଁ ନେବା ପାଇଁ ଚାହିଁବି। ପୁରୀ ଜଗନ୍ନାଥ ହେଉଛନ୍ତି ସାରା ବିଶ୍ୱର ଠାକୁର। ରଥର ଉଚ୍ଚତା ଏବଂ ପରମ୍ପରା ସହିତ ଆପଣ ଯେତେବେଳେ କମ୍ପେୟାର କରୁଛନ୍ତି, କୌଣସି ଗୋଟିଏ ସ୍ଥାନରେ ରଥର ଉଚ୍ଚତା ଯଦି ବଢ଼ିଯାଉଛି, ପୁରୀ ପ୍ରତି ସେଟା ଅସମ୍ମାନ ବୋଲି ଆପଣ ଭାବନ୍ତି କି?
ଇଏ ଭାବନାର କଥା। ଏବଂ ଆଗରୁ ଏହା ହିଁ ପ୍ରଚଳିତ ଥିଲା ଯେ ପୁରୀ ବଡ଼ ଦେଉଳ, ବଡ଼ ରଥ ଏବଂ ସବୁ ମହା ପୁରୀରେ ମହାପ୍ରସାଦଠୁ ଆରମ୍ଭ କରିକି ସବୁ କିଛି, ଏବଂ ତାକୁ ଅନୁସରଣ କରିକି ଅନ୍ୟ ରାଜ୍ୟରେ ବା ଅନ୍ୟ ଦେଶରେ ପରମ୍ପରାକୁ ସେମାନେ ପାଳିତ କରୁଥିଲେ। ଭାରତ ସ୍ୱାଧୀନ ହେଲା ପରେ ସବୁ ସ୍ୱାଧୀନ ହୋଇଗଲା ଏବଂ ଯେମିତି ଲୋକମାନେ ଚାହିଁଲେ ସେମିତି କାର୍ଯ୍ୟ କଲେ। କିନ୍ତୁ ଅନେକ କ୍ଷେତ୍ରରେ ଆମେ ଦେଖୁ ଯେ ପୁରୀର ପରମ୍ପରା ଆଉ ଶ୍ରୀମନ୍ଦିରର ଯେଉଁ ରୀତିକାନ୍ତି ଅଛି, ସେ ବିଷୟରେ ସେମାନେ ବିଶେଷ ଜାଣିନାହାନ୍ତି, ଜାଣିପାରିବାର ସୁଯୋଗ ବି ତାଙ୍କୁ ମିଳିନାହିଁ, ଯାହାଦ୍ୱାରା ଇଏ ସାମାନ୍ୟ ବ୍ୟତିକ୍ରମ ମଝି ମଝିରେ ଦେଖାଦେଉଛି।
ଏ ରଥ ବଡ଼ ହେବା ଆପଣ ଭୁଲ ବୋଲି ଭାବନ୍ତି?
ମୁଁ ଯାହା କହିଲି ଏଇଟା ଭାବନାର କଥା, ଭୁଲ ଆଉ ଠିକ୍ ନୁହଁ, ଏ ଭାବନାର କଥା। ଭାବନା କ'ଣ ଯେ ଶ୍ରୀମନ୍ଦିରକୁ ଆଉ ଜଗନ୍ନାଥଙ୍କ ମୂଳ ପୀଠକୁ ଆମେ ସମ୍ମାନ ଦେବା। ଯଦି ଆମେ ବଡ଼ ମନ୍ଦିର କରିବା, ବଡ଼ ଭାବରେ ନିଜକୁ ଦେଖିବା, କେବଳ ଗିନିସ୍ ବୁକ୍ରେ, ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ସରେ ପଶିବାକୁ, ମୁଁ ଭାବୁଛି ସେଇଟା ଉଚିତ ନୁହଁ। ଆମର ପରମ୍ପରାକୁ ନେଇକି ଆମେ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ କାହିଁକି ପ୍ରଚେଷ୍ଟା କରିବା?
ମୁଁ ଟିକେ ଶ୍ରୀମନ୍ଦିର ଆଡ଼ିକୁ ଆସିବି ମହାରାଜ, କାରଣ ଯେତେବେଳେ ରଥଯାତ୍ରାକୁ ନେଇକରି ବିଭିନ୍ନ ବୈଠକ ଚାଲିଥିଲା, ସେହି ସମୟରେ ଶଙ୍କରାଚାର୍ଯ୍ୟଙ୍କର କିଛି ଉକ୍ତି ସାଧାରଣ ଭାବରେ ଲୋକମାନଙ୍କ ପାଖକୁ ପହଞ୍ଚିଲା। ଶଙ୍କରାଚାର୍ଯ୍ୟ କହିଲେ ଯେ ପୁରୀ ତପୋଭୂମିରୁ ଭୋଗଭୂମି ପାଲଟି ଯାଇଛି। ଆପଣ ଏ କଥାକୁ କେମିତି ଦେଖୁଛନ୍ତି?
ଏଇ କଥାଟି ନିକଟରେ ଯେଉଁ ଆପଣମାନଙ୍କ ମିଡ଼ିଆରେ ବାହାରିଲା, ସେଇଟା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଚର୍ଚ୍ଚା ଭିତରେ ବାହାରିଲା। କିନ୍ତୁ ଏଇଠି ଗୋଟେ କଥା ଆମେ ସ୍ପଷ୍ଟ କରିଦେବା ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେଉଁଟା ବର୍ତ୍ତମାନ ଚାଲିଛି, ବ୍ୟବସ୍ଥା ଚାଲିଛି, ସେଥିରେ ଭୋଗର କୌଣସି ସ୍ଥାନ ନାହିଁ। ଏ ସମ୍ପୂର୍ଣ୍ଣ ଭକ୍ତମାନଙ୍କର ପରିକ୍ରମାର ମାର୍ଗ, ଯେଉଁଠି ସେମାନେ ଭଜନ କରିବେ, କୀର୍ତ୍ତନ କରିବେ ବା ଜପ କରିବେ, ଆଉ ମହାପ୍ରଭୁମାନଙ୍କର ବିଜେ ପ୍ରତିମାଙ୍କର ପରିକ୍ରମା ହେବ। ତେଣୁ ଏଇଠି କୌଣସି ଭୋଗର ଦୋକାନ ବଜାରର କୌଣସି ବ୍ୟବସ୍ଥା ହିଁ ନାହିଁ ଏ 75 ମିଟର ବା ବିଶେଷ କରି ଏ 55 ମିଟର ଭିତରେ। ବାକି 20 ମିଟର ତ ରାସ୍ତା ହେଲା। କିନ୍ତୁ ଗୁରୁଜୀ ଯେଉଁ କଥାଟି କହୁଛନ୍ତି, ସେଥିରେ ବହୁତ ତାତ୍ପର୍ଯ୍ୟ ରହିଛି ଆଉ ଗୁରୁତ୍ୱପୂର୍ଣ୍ଣ ଉପଦେଶ ଦେଇଛନ୍ତି। ଏଇ କଥାଟି ବାସ୍ତବରେ ଗୁରୁଜୀ ତାଙ୍କର ଯେଉଁ ଗୋଟେ ବିଶେଷ ଉତ୍ସବ ହୁଏ ପ୍ରତ୍ୟେକ ବର୍ଷ ଜାନୁଆରୀ ମାସରେ, ସେଇଟା ହେଉଛି ସମୁଦ୍ର ଆରତୀର ବାର୍ଷିକ ଉତ୍ସବ। ସେଠି ଆମେ ଅନେକ ଥର ଯୋଗଦାନ କରୁ। ଆଉ ପ୍ରତ୍ୟେକ ବର୍ଷ ଏଇ କଥାଟି କୁହନ୍ତି। ଆଉ କୁହନ୍ତି କାହିଁକି ନା ଆମର ଯେଉଁ ପୁରୀର ଯେଉଁ ସମୁଦ୍ର କୂଳ ଅଛି, ସେଠି ଅନେକ ହୋଟେଲ ହେଇଛନ୍ତି ବହୁ ସମୟରୁ, ଆଉ ସେଠି ମାଛ, ମାଂସ, ମଦ, ସିଗାରେଟ୍ ସବୁ ବ୍ୟବହାର ହେଉଛି। ସେଇଟା ଗୁରୁଜୀ ପସନ୍ଦ କରୁନାହାନ୍ତି। ସେ କହୁଛନ୍ତି ଯେ ହରିଦ୍ୱାର, ଋଷିକେଶ, କେଦାରନାଥ, ବଦ୍ରିନାଥର ଯେଉଁ ପବିତ୍ରତା ଅଛି, ସେଇଟା କାହିଁକି ଆମେ ଏଠି ଆଣିପାରିବା ନାହିଁ? ବାସ୍ତବରେ ପୁରୁଷୋତ୍ତମ କ୍ଷେତ୍ର ହେଉଛି ଧର୍ମଭୂମି, ଧର୍ମ କେବଳ ମନ୍ଦିର ନୁହଁ, ଆଉ ମନ୍ଦିର ଚତୁଃପାର୍ଶ୍ୱ ନୁହଁ, ସମ୍ପୂର୍ଣ୍ଣ ପୁରୁଷୋତ୍ତମ କ୍ଷେତ୍ର, ଯେଉଁଟାକି ସ୍କନ୍ଦ ପୁରାଣରେ ବର୍ଣ୍ଣନା ହେଇଅଛି। ତେଣୁ ତାକୁ ସେ କ୍ଷେତ୍ରକୁ ଆମେ ପବିତ୍ର କ୍ଷେତ୍ର ଭାବରେ ରଖିବା, ସେଥିରେ ପବିତ୍ରତା ରଖିବା। ଆଉ ଏଇସବୁ ଯେଉଁ ଜିନିଷ ଅଛି, ଆମିଷ, ମଦ ଇତ୍ୟାଦି, ସେଇଟା ଏଠି ନହେବା କଥା।
ଆଜ୍ଞା ମହାରାଜ, ଏଇ କଥାରୁ ହିଁ ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହୁଁଥିଲି, କାରଣ ଭୋଗଭୂମି କୋଉଥିପାଇଁ କହିଥିଲେ ଆପଣ ଯାହାକି ସ୍ପଷ୍ଟତାର ସହିତ କହିଲେ। ଆପଣ କ'ଣ ସତରେ ଭାବନ୍ତି ଯେ ପୁରୀରେ ମଦ ବ୍ୟାନ୍ ହେଇଯିବା ଦରକାର, ଲୋକେ ସିଗାରେଟ୍ ଏଠି ପିଇ ପାରିବେ ନାହିଁ? ଯଦି ପୁରୀ ପୁରୁଷୋତ୍ତମ କ୍ଷେତ୍ର, ଭଗବାନ ସେଠି ରହୁଛନ୍ତି, ଅବକାରୀ ପଦାର୍ଥ ଗୁଡ଼ିକ ସେଠି ବ୍ୟାନ୍ ହେଇଯିବା ଦରକାର, ଆପଣ ବ୍ୟକ୍ତିଗତ ଭାବରେ ଭାବନ୍ତି କି ଏଇଟା?
ଗୁରୁଜୀ ଯାହା କହିଛନ୍ତି ମୁଁ ସେଥିରେ ଏକମତ। ପୁରୀର ବର୍ତ୍ତମାନ ବିଶେଷ କରି ବ୍ରିଟିଶ ଆସିଲା ପରେ ହଲିଡେ ଟୁରିଜମ ବ୍ୟାପକ ହେଲା। କିନ୍ତୁ ଯଦି ପ୍ରାଚୀନ ପୁରାତନ ପୁରୀକୁ ଯିବା, ଏଇଟା ଥିଲା ଧର୍ମର କ୍ଷେତ୍ର ଆଉ ଲୋକମାନେ ଏଇଠି ପିଲଗ୍ରିମେଜ୍ ବା ଧାର୍ମିକ ଯାତ୍ରାରେ ଆସୁଥିଲେ, ଯାହାକୁ କହିବା ରିଲିଜିୟସ୍ ଟୁରିଜମ। ବ୍ରିଟିଶର୍ସ ମାନେ ଆସିଲା ପରେ ଏଠି ହଲିଡେ ଟୁରିଜମ ଆରମ୍ଭ ହେଲା ଆଉ ବଢ଼ି ବଢ଼ି ଚାଲିଲା, ରିଲିଜିୟସ୍ ଟୁରିଜମ ବି ଚାଲିଛି। ତେଣୁ ପୁରୀର ବର୍ତ୍ତମାନ ଦୁଇଟି ଦିଗ ରହିଛି। କିନ୍ତୁ ଗୁରୁଜୀ ଯାହା କହୁଛନ୍ତି, ଆମର ଭାବନା ବି ସେଇଭଳିଆ ଯେ ପୁରୀରେ କେବଳ ରିଲିଜିୟସ୍ ଟୁରିଜମ ହିଁ ହେବା କଥା। ଅର୍ଥାତ୍ ଯେଉଁଟା ଆମର ଧାର୍ମିକ ଜୀବନରେ ନିଷେଧ, ତାକୁ ଏଠି ଆମେ ସ୍ଥାନ ଦେବା ଉଚିତ ନୁହଁ। କିନ୍ତୁ ଯାହା ଆପଣ କହିଲେ, ଏଇଟା ତ ହେଇ ଆସୁଛି। ଏହାଦ୍ୱାରା ଆମର ଯେଉଁ ହଲିଡେ ଟୁରିଜମ ଚଳୁଛି। ତେଣୁ ଏଇଟା ହେଉଛି ବର୍ତ୍ତମାନ ରାଜ୍ୟ ସରକାର ଏବଂ ଲୋକମାନଙ୍କର ମତର କଥା।
ମହାରାଜ, ଯେତେବେଳେ ପୁରୀର କଥା ଆମେ କହୁଛୁ, ଆପଣ ଦୁଇଟି ପର୍ସପେକ୍ଟିଭ ଆମକୁ ଦେଖେଇଲେ, ରିଲିଜିୟସ୍ ଟୁରିଜମ ଆଉ ଗୋଟେ ହଲିଡେ ଟୁରିଜମ। ଆମ ପୁରୀକୁ ସାରା ବିଶ୍ୱରୁ ଲୋକ ଆସନ୍ତୁ, ଭଗବାନଙ୍କୁ ବି ଦେଖନ୍ତୁ ଆଉ ଉଭୟ ପାର୍ଶ୍ୱରେ ଅନୁଭବ କରନ୍ତୁ ଏବଂ ଏନ୍ଜୟମେଣ୍ଟ ବି କରନ୍ତୁ। ଏ ପ୍ରକାରର କଥା ସମାନ୍ତରାଳ ଭାବେ ହେଇପାରିବ କି ନାହିଁ, ଯଦି ଆମେ 2022ରେ ଠିଆ ହୋଇ କଥା ହେବା?
ହେଇପାରିବ। ଦେଖନ୍ତୁ, ରିଲିଜିୟସ୍ ଟୁରିଜମରେ ବି ଏନ୍ଜୟମେଣ୍ଟ ଅଛି। ଆପଣ ସେଇ ମହୋଦଧିରେ ସ୍ନାନ କରିବେ, କିନ୍ତୁ ସ୍ନାନ କରିବେ ଗୋଟେ ଭାବନାର, ଭକ୍ତି ଭାବନାର ସହିତ। ସେ ହେଉଛି ମହାପ୍ରଭୁଙ୍କର ଆବିର୍ଭାବର କ୍ଷେତ୍ର ଆମର ମହୋଦଧି। ତେଣୁ ଯେତେବେଳେ ଆପଣ ଧାର୍ମିକ ଭାବନାକୁ ଯୋଡ଼ିଦେବେ, ଆପଣଙ୍କର ଏନ୍ଜୟମେଣ୍ଟ ଆହୁରି ବଢ଼ିଯିବ, ଭାବନା ଆହୁରି ବଢ଼ିଯିବ, ହାଲୁକାରେ ରହିବ ନାହିଁ। ହଲିଡେ ଟୁରିଜମ ହେଉଛି ହାଲୁକା ଭାବନା ଆଉ ରିଲିଜିୟସ୍ ଟୁରିଜମ ହେଉଛି ଗମ୍ଭୀର ଭାବନା। ସେଟା ଆପଣଙ୍କର ଚରିତ୍ର ବା ଆପଣଙ୍କର ବ୍ୟକ୍ତିତ୍ୱର ଆହୁରି ଅନ୍ତରକୁ ଯାଉଛି। So satisfaction, fulfilment is more in religious tourism. କିନ୍ତୁ ଯାହା ମୁଁ କହିଲି, ପୁରୁଷୋତ୍ତମ କ୍ଷେତ୍ରର ଗୋଟେ ସୀମା ଅଛି, ଯେଉଁଟାକି ସ୍କନ୍ଦ ପୁରାଣରେ ଅଛି। ସେ ସୀମା ବାହାରେ ଆପଣ କରନ୍ତୁ ନା। ଆପଣଙ୍କର ପୁରୀ ଯେଉଁ ସି ବିଚ୍ଟା ଅଛି, ସେଟା ବହୁତ ଲମ୍ବା ଭାବରେ ଅଛି, ଅତି ସୁନ୍ଦର ଭାବରେ ଅଛି। ପ୍ରାୟ ସେପଟେ କୋଣାର୍କ ପର୍ଯ୍ୟନ୍ତ ବହୁତ ସୁନ୍ଦର ବିଚ୍ ଅଛି। ଆଉ ଦକ୍ଷିଣ ପଟେ ବି ଆପଣଙ୍କର ମୂଷା ନଈ ପରେ ବି ଯେଉଁଠି ଶାମୁକା ପ୍ରୋଜେକ୍ଟ ସରକାର ନେଉଛନ୍ତି, ସେଠି ବି ସୁନ୍ଦର ବିଚ୍ ଅଛି। ସେଟାକୁ ଆପଣ ଡେଭଲପ୍ କରନ୍ତୁ।
ପରିସୀମା ଭିତରେ ରିଲିଜିୟସ୍ ଏବଂ ପରିସୀମା ବାହାରେ ହଲିଡେ ରିସର୍ଟ ବୋଲି ଆଜ୍ଞା, ସମ୍ଭବ ହେଇପାରିବ।
ସମ୍ଭବ ହେଇପାରିବ।
ମହାରାଜ, ଆପଣ ହିଁ ଆପଣଙ୍କ ମୁହଁରୁ ପରିକ୍ରମା ପ୍ରକଳ୍ପ କଥା ଉଠେଇଲେ, ସୁପ୍ରିମକୋର୍ଟ ଯେଉଁ ପ୍ରକାର ବୟାନ ଦେଲେ ତାହା ଆପଣ ବି ଜାଣିଛନ୍ତି। ଏହାରି ମଧ୍ୟରେ ଆମେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ଆପଣଙ୍କର ଉକ୍ତି ଆସିଥିଲା, କୌଣସି ପ୍ରକାରର ଭୁଲ ନାହିଁ ବୋଲି ଆପଣ କହିଥିଲେ। ଅନ୍ୟପଟେ ବିରୋଧୀ ଗୋଷ୍ଠୀରୁ ଯେଉଁମାନେ ଥିଲେ ବା ସାଧାରଣ ଭାବରେ ପୁରୀର ଜନତା ବି ଯେମିତି କହୁଥିଲେ କିଛି ଲୋକ ଯେ ମନ୍ଦିରର କ୍ଷତି ହେଇପାରେ, କିଛି ଗ୍ରେ ଏରିଆ ତା ଭିତରେ ଅଛି କି ସବୁ ଭିତରେ?
କୌଣସି ଗ୍ରେ ଏରିଆ ନାହିଁ, ଆଦୌ ନାହିଁ। ଏତିକି ବୋଧେ ଆମେ ଦେଖିପାରିବା, ଗୋଟେ ଅସୁବିଧା ଯେଉଁଟା ହେଲା, ଶୀଘ୍ର ନିଷ୍ପତ୍ତି ନିଆ ହେଇପାରିଲା ନାହିଁ। ଆପଣଙ୍କର 2021 ଜୁଲାଇରେ ଶ୍ରୀମନ୍ଦିର ପ୍ରଶାସନ ଏନ୍ଏମ୍ଏକୁ ଆବେଦନ କଲେ ପରମିସନ୍ ପାଇଁ। ସେ 2021 ଆରମ୍ଭରେ ମ୍ୟାନେଜିଂ କମିଟି ଅନୁମୋଦନ କଲା, ତାପରେ ସରକାର ଅନୁମୋଦନ କଲେ ଆଉ ଆମର ଆସେମ୍ବଲି ୟୁନାନିମସଲି ଏଡପ୍ଟ କଲା। ତାପରେ ଜୁଲାଇ ମାସରେ ଆବେଦନ ହେଲା ଏନ୍ଏମ୍ଏକୁ। ଏନ୍ଏମ୍ଏ ଯେଉଁ କହିଲା, ସେଠି ବାସ୍ତବରେ ଆମର ଯେଉଁ ପରିକ୍ରମାର ତିନି ପଟେ, ଅର୍ଥାତ୍ ଦକ୍ଷିଣ, ପଶ୍ଚିମ, ଉତ୍ତର ପଟେ ଯେଉଁ କ୍ଲୋକ୍ ରୁମ୍, ଟଏଲେଟ୍ ରୁମ୍ ଅଛି, ଇଲେକ୍ଟ୍ରିକାଲ ଫ୍ୟାସିଲିଟି ଅଛି, ଲୋକମାନଙ୍କ ବସିବା ପାଇଁ ସ୍ଥାନ ଅଛି, ସେଥିରେ କୌଣସି ବିବାଦ ନାହିଁ। ଏନ୍ଏମ୍ଏ ବି ସ୍ପଷ୍ଟ କରିଦେଲା ଯେ ଆମର ଯେଉଁ ଏନ୍ସିଏଣ୍ଟ ମନୁମେଣ୍ଟସ୍ ଆକ୍ଟ ଅଛି, ସେଥିରେ ଏଗୁଡ଼ାକ କନଷ୍ଟ୍ରକ୍ସନ୍ ବୋଲି ଧରାଯିବ ନାହିଁ, ଏଇଟା ଆପଣ କରିପାରନ୍ତି, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଆଉ ଇନଫ୍ୟାକ୍ଟ ସୁପ୍ରିମକୋର୍ଟ ବି ମୃଣାଳିନୀ ପାଢ଼ୀ କେସ୍ରେ କହିଥିଲେ ଏଇଟା କର ବୋଲି। ଅସୁବିଧାଟା କେବଳ ହେଲା ରିସେପସନ୍ ସେଣ୍ଟରକୁ ନେଇକି, ଯେଉଁଟାକି ଆମର କ୍ୟୁ ସିଷ୍ଟମର ବ୍ୟବସ୍ଥା ତା ଭିତରେ ଥିଲା। ଭକ୍ତମାନେ ଯେଉଁମାନେ ବଡ଼ଦାଣ୍ଡରେ ଠିଆ ହେଉଛନ୍ତି ବର୍ଷା କାକରେ, ସେମାନେ ବାହାରେ ଠିଆ ନ ହେଇ କ୍ୟୁ ମ୍ୟାନେଜମେଣ୍ଟ ସିଷ୍ଟମରେ ତା ଭିତରେ ରହିବେ ଏବଂ ତାଙ୍କ ପାଇଁ ତା ଭିତରେ ମଧ୍ୟ ବୃହତ ଭାବରେ କ୍ଲୋକ୍ ରୁମ୍, ଟଏଲେଟ୍ ଫେସିଲିଟି ରହିବ, ଭୋଜନର ଫେସିଲିଟି ରହିବ। ଆଉ ସେଠୁ ସେମାନେ ସିକ୍ୟୁରିଟି ସ୍କ୍ରିନିଂ ହେଇକି ମନ୍ଦିରକୁ ଯିବେ ନିକଟରେ। ତେଣୁ ମନ୍ଦିର ପରିଚାଳନା ସମିତି ଏବଂ ରାଜ୍ୟ ସରକାର ଭାବିଥିଲେ ଯେ ସେଇ ଜାଗାଟା, ଯେଉଁଟା ଏମ୍ଆର୍ ମଠର ଜାଗା ଥିଲା, ସବୁଠୁ ଉତ୍ତମ ବୋଲି ଭାବିଥିଲେ ଏବଂ ସେଇ ପ୍ରସ୍ତାବଟି ଦେଇଥିଲେ ଏନ୍ଏମ୍ଏକୁ। ଏନ୍ଏମ୍ଏ ସେଥିରେ କହିଲା ଯେ ଏଇଟା ଆପଣଙ୍କର ବିଲ୍ଡିଂଟା ଅଧା ପ୍ରୋହିବିଟେଡ଼ ଜୋନ୍ ଭିତରେ ଆସୁଛି, 100 ମିଟର ଭିତରେ, ଆଉ ଅଧା 100 ମିଟର ବାହାରେ ଆସୁଛି। ତେଣୁ ଏଇଠି କାହିଁକି ଆପଣ କରିବାକୁ ଚାହୁଁଛନ୍ତି, ତା'ର କାରଣ ଦର୍ଶାନ୍ତୁ, ଆମକୁ ବୁଝାନ୍ତୁ।
ଆଉ ଯଦି ନହେବ, ତାହେଲେ ଆପଣ ୟାକୁ ପ୍ରୋହିବିଟେଡ଼ ଜୋନ୍ ବାହାରକୁ ନିଅନ୍ତୁ। ଏଇଭଳିଆ ଜିନିଷଟା ରହିଯାଇଥିଲା। ସେଇ ନିଷ୍ପତ୍ତିଟା ଯଦି ଶୀଘ୍ର ନିଆ ହେଇଥାନ୍ତା ଯେ ଏଠି ଆପଣ କରିପାରିବେ ନାହିଁ, ଏଠି ସାଙ୍ଗେ ସାଙ୍ଗେ ବନ୍ଦ କରନ୍ତୁ ରିସେପସନ୍ ସେଣ୍ଟରଟା ଏବଂ ଅନ୍ୟତ୍ର ତାକୁ ନେଇଯାଆନ୍ତୁ 100 ମିଟର ବାହାରେ, ତାହେଲେ ସେଇଠି ଜିନିଷଟା ସମାଧାନ ହେଇଥାନ୍ତା। କିନ୍ତୁ ସେପ୍ଟେମ୍ବର 2021ରେ ନିଷ୍ପତ୍ତି ନେଲା ପରେ ଜିନିଷଟା ପୁଣି ପରସ୍ପର ସରକାରଙ୍କ ଭିତରେ ଆଲୋଚନାରେ ରହିଗଲା ଏବଂ ଏ ବିବାଦ ସୃଷ୍ଟି ହେଲା। କିନ୍ତୁ ବିବାଦ ଯେଉଁ ହେଲା, ସେଇଟା ସମ୍ପୂର୍ଣ୍ଣ ଅନୁଚିତ, କାରଣ ଏଇଟା ଦୁଇଟି ସରକାରଙ୍କର କଥା, ରାଜ୍ୟ ସରକାର ଆଉ ଏପଟେ ଶ୍ରୀମନ୍ଦିର ପରିଚାଳନା, ସେପଟେ କେନ୍ଦ୍ର ସରକାର, ମିନିଷ୍ଟ୍ରି ଅଫ୍ କଲଚର, ASI ଆଉ NMA। ତେଣୁ ଏ ଦୁଇ ସରକାର ବସିକି ତାକୁ ସମାଧାନ କରିଥାନ୍ତେ। କିନ୍ତୁ ଦାଣ୍ଡକୁ କଥାଟାକୁ ନେବା ପ୍ରତିବାଦରେ ବା କଚେରୀକୁ ନେବା ଜଗନ୍ନାଥଙ୍କ କାମରେ, ମୁଁ ଭାବୁଛି ଏଇଟା ଉଚିତ ନୁହଁ। ଦୁଇଟି ସରକାର ନିଷ୍ପତ୍ତି ନେଇଥାନ୍ତେ, ଯାହା ନିଷ୍ପତ୍ତି ନେଇଥାନ୍ତେ ସେଇଟା କାର୍ଯ୍ୟକାରୀ ହେଇଥାନ୍ତା। ଉଭୟ ସରକାର ଚାହୁଁଛନ୍ତି ଶ୍ରୀମନ୍ଦିରର ଉନ୍ନତି, ଉଭୟ ସରକାର ଚାହୁଁଛନ୍ତି ଯାହା ଆଇନ ବ୍ୟବସ୍ଥା ଅଛି ତାରି ଆଧାରରେ କାମଟା ହେବ। ଏଥିରେ ଉଭୟ ସରକାରଙ୍କର ବା ଆମର ମ୍ୟାନେଜିଂ କମିଟିର ବା ସେପଟେ ASINMର କୌଣସି ଦୁଇ ମତ ନାହିଁ। ଯେତେବେଳେ ଲକ୍ଷ୍ୟ ଗୋଟିଏ ରହୁଛି, ବିବାଦ ହେବ କାହିଁକି ଉଭୟଙ୍କ ଭିତରେ? କିନ୍ତୁ ଯେଉଁ ଡେରି ହେଇଗଲା ଆଉ ସେଥିରେ ଏ ବିବାଦ ଆରମ୍ଭ ହେଇଗଲା, ଯେଉଁଟାକି ସମ୍ପୂର୍ଣ୍ଣ ଆବଶ୍ୟକ, ଆଦୌ ଆବଶ୍ୟକ ନଥିଲା।
ମହାରାଜ, ଆମେ ଯେତେବେଳେ ପରିକ୍ରମା ପ୍ରକଳ୍ପ ବିଷୟରେ କଥା ହେଉଛୁ, ନିଷ୍ପତ୍ତି ଡେରି ହେଲା ବୋଲି ଆପଣ କହୁଛନ୍ତି, ଏଏସ୍ଆଇର ଆଭିମୁଖ୍ୟକୁ ନେଇକରି ପ୍ରଶ୍ନ ଉଠିଲା। ଏଏସ୍ଆଇ ହାଇକୋର୍ଟରେ ଗୋଟେ କଥା କହୁଛନ୍ତି, ସୁପ୍ରିମକୋର୍ଟରେ ଅନ୍ୟ କଥା କହୁଛନ୍ତି, ଚିଠି ପରେ ଚିଠି ଆସି ଚାଲୁଛି। ବୋଧହୁଏ ଏଏସ୍ଆଇର କୌଣସି ପ୍ରକାର ଭୁଲ ରହିଲା ବୋଲି ଆପଣ ଭାବନ୍ତି କି? ସେଇଥିପାଇଁ ଗୋଟେ ବଡ଼ ଡେରି ହେଇଗଲା। ନ୍ୟାସନାଲ ମନ୍ୟୁମେଣ୍ଟ ଅଥରିଟି ଗୋଟିଏ ସମୟରେ ଲେଖିଦେଲା ଯାହା ଆପଣ କହୁଥିଲେ, କିନ୍ତୁ ଏଏସ୍ଆଇର ରିଜନାଲ ଅଫିସ ଏବଂ ଏଏସ୍ଆଇର ଡେଲି ଅଫିସ ମଧ୍ୟରେ ବିଭିନ୍ନ ମିସକମ୍ୟୁନିକେସନ ହେଲା। ତାକୁ ଆପଣ ଭୁଲ ଦେବେ କି?
ଜିନିଷଟା ଗୋଳମାଳିଆ ପରିସ୍ଥିତିରେ ରହିଗଲା, ଯାହାଦ୍ୱାରା ବିବାଦ ସୃଷ୍ଟି ହେଲା। ତେଣୁ ଯଦି ଜିନିଷଟା ଅତି ସ୍ପଷ୍ଟ ଭାବରେ ସରକାରମାନେ ଆଉ ତାଙ୍କର ଯେଉଁ ଏଜେନ୍ସି ASI ସ୍ପଷ୍ଟ ଭାବରେ କହିଥାନ୍ତେ ଯେ ଏଇଟା ସମ୍ଭବ, ୟା ପାଇଁ ଅନୁମତି ଅଛି, ଏଇଟା ସମ୍ଭବ ନୁହଁ, ୟା ପାଇଁ ଅନୁମତି ନାହିଁ, ଯଦି କ୍ଲିଅର କଟ୍ ଡିସିଜନ୍ ମୂଳରୁ ଆସିଥାନ୍ତା, ତାହେଲେ ଇଏ ଅସୁବିଧାଟା ହେଇନଥାନ୍ତା ମୁଁ ଭାବୁଛି। ତେଣୁ ଏଏସ୍ଆଇକୁ ଆଉ ଟିକେ ପ୍ରୋଆକ୍ଟିଭ୍ ହେଇକି ଆରମ୍ଭରୁ, ପ୍ରକଳ୍ପର ଆରମ୍ଭରୁ, ଏଏସ୍ଆଇଙ୍କ ବିନା ତ କାମ ହୋଇପାରିବ ନାହିଁ, NMA ବିନା ତ ପରମିସନ୍ ବିନା କାମ ହେଇପାରିବ ନାହିଁ। ସେପଟେ କେନ୍ଦ୍ର ସରକାର, ଏପଟେ ରାଜ୍ୟ ସରକାର, ତେଣୁ ଉଭୟଙ୍କ ମିଶ୍ରିତ ଉଦ୍ୟମରେ ସମ୍ଭବ ପ୍ରକଳ୍ପ। ତେଣୁ ସେମାନେ ତତ୍ପରତା ସହିତ ଯଦି କାମ କରିଥାନ୍ତେ, ବିଶେଷ କରି ASI ଯେଉଁ ପରେ ଯେଉଁ କହିଲା, କାମ ହେଲା ପରେ କହୁଛନ୍ତି, ଯଦି କାମ ହେଲା ବେଳକୁ ସେମାନେ ତତ୍ପରତା ସହିତ ମିଶିକି କାମଟା କରିଥାନ୍ତେ, ତାହେଲେ ହୁଏତ ତାଙ୍କ ମନରେ ବି ସନ୍ଦେହ ହେଇନଥାନ୍ତା ଯେ ଏଇଟା ଭୁଲ ହେଲା। କାମ ହେଲା ପରେ କହୁଛନ୍ତି ଭୁଲ ହେଇଛି, କାମ ହେଲା ବେଳକୁ ସେମାନେ କାହିଁକି ଯୋଗଦାନ କଲେ ନାହିଁ?
ଆଜ୍ଞା, ମହାରାଜ, ଆପଣ କ୍ଲିୟର କଟ୍ ଗୋଟିଏ କଥା କହିପାରିବେ କି, ବିବାଦ କିଏ କଲା ଆଉ କାହା ଭୁଲ ପାଇଁ ଗୋଟେ ଜଗନ୍ନାଥ ସଂସ୍କୃତିର କଥା, ଭାବାବେଗର କଥା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ପଳେଇଲା ଏବଂ ଦିଲ୍ଲୀରୁ ହସ୍ତକ୍ଷେପ କରିବା ପାଇଁ ପଡ଼ିଲା ଯେ ଏଇସବୁ କାମ ଏମିତି ହେଇପାରିବ ନାହିଁ ଏବଂ କାମ ଆଗକୁ ଯାଉ? କାହାର ଭୁଲ ରହିଲା ବୋଲି ଆପଣ ଭାବନ୍ତି?
ମୁଁ ବାସ୍ତବରେ ବୁଝିପାରୁନାହିଁ, ମୁଁ ଜାଣିପାରୁନାହିଁ ମହାପ୍ରଭୁଙ୍କ କାମରେ କାହିଁକି ଏମିତି ବିବାଦ ହେବ। ମହାପ୍ରଭୁଙ୍କ କାମ ହେଉଛି ସମସ୍ତଙ୍କ କାମ, ଆଉ ବିଶେଷ କରି ଏଇଭଳିଆ ପ୍ରକଳ୍ପରେ ଉଭୟ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କ କାମ, ଉଭୟଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ ଗୋଟିଏ। ତେଣୁ ଯଦି କୌଣସି ଭିନ୍ନ ମତ ଆସିଲା, ତାକୁ ବସିକି ସେମାନେ ସମାଧାନ କରିଦେବାର କଥା। ତେଣୁ ପରସ୍ପର ଭିତରେ ସମାଧାନ ନ ହେଇ ଯଦି ଜିନିଷଟା ବାହାରକୁ ଯିବ ଭାରି, ସେଇଟା ଆମର ସଂସ୍କୃତି ପାଇଁ ଭଲ ନୁହଁ। ଭିନ୍ନ ମତ ଆସିବ ନିଶ୍ଚିତ ଭାବରେ, କିନ୍ତୁ ତା'ର ସମାଧାନର ବାଟ ସମସ୍ତେ ବସିକି, ଆଉ ଏମାନେ ତ ସାଧାରଣ ଅନୁଷ୍ଠାନ ନୁହନ୍ତି, ଏମାନେ ହେଉଛନ୍ତି ସରକାର। ତେଣୁ ଏମାନେ ବସିକି ସମାଧାନ କରିବେ। ଯାହା ସମାଧାନ କରିବେ ତାକୁ ଆମେ ଗ୍ରହଣ କରିବା, କାରଣ ସେଇଟା ମନ୍ଦିର ପାଇଁ ଭଲ, ଆଉ ସେଇଟା ମଧ୍ୟ ଆମର ଯେଉଁ ବିଧାନ ଅଛି, ବିଧି ଅଛି, ଆଇନ ଅଛି, ତା ଅନୁସାରେ ସେମାନେ ନିଷ୍ପତ୍ତି ନେବେ। ଆଉ ସାଧାରଣ ଲୋକମାନେ ସେ ପରସ୍ପର ଯେଉଁ ଗୋଟେ ପ୍ରଶ୍ନ ଉଠିଲା, ତାକୁ ନେଇକି ସାଙ୍ଗେ ସାଙ୍ଗେ ଆମେ ପ୍ରତିବାଦ କରିବା ଦାଣ୍ଡକୁ ଯାଇକି ବା କୋର୍ଟ କଚେରୀ କରିବା, ଏଇଟା ଉତ୍ତମ ନୁହଁ।
ଆଜ୍ଞା, ସଂସ୍କୃତି ପ୍ରତି ଭଲ ନୁହଁ ବୋଲି ଆପଣ କହୁଛନ୍ତି। ମହାରାଜ, ଟିକେ ଅନ୍ୟ ପ୍ରସଙ୍ଗକୁ ଯିବା। ଆମେ ଯେତେବେଳେ ଶ୍ରୀମନ୍ଦିରର କଥା କହୁଛୁ ବା ଗୁଣ୍ଡିଚା ମନ୍ଦିରର କଥା କହୁଛୁ, ଆଉ ଗୋଟିଏ ବିବାଦ ବି ଦେଖାଗଲା, ଯାହାକି ଆପଣ ଜାଣିଥିବେ, ତାହା ଅନେକ ଭକ୍ତଙ୍କୁ ଦୁଃଖିତ କରୁଥିଲା। ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମେ ଜାଣୁଥିଲୁ, ରୋଷେଇ ଘରର ଚୁଲି ଭାଙ୍ଗି ଦେଉଥିଲେ ଅନେକ ଲୋକ। ଶ୍ରୀମନ୍ଦିରରେ ଯେଉଁ ପ୍ରକାର କଥା ହେଲା ଯେ ମୋତେ ଚୁଲି ଭଲ ଲାଗିଲାନି ବୋଲି ମୁଁ ଚୁଲି ଭାଙ୍ଗିଦେଲି, ଏବଂ ଗୁଣ୍ଡିଚା ମନ୍ଦିରର ମଧ୍ୟ ଚୁଲି ଭାଙ୍ଗି ଦିଆଗଲା ଏବଂ ମାଙ୍କଡ଼ ଭାଙ୍ଗିଦେଲା ବୋଲି କୁହାଗଲା। ଏ ଚୁଲି ଭଙ୍ଗା ପ୍ରସଙ୍ଗକୁ ଆପଣ କେମିତି ଦେଖୁଛନ୍ତି? ବିଶ୍ୱର ପ୍ରତି ଓଡ଼ିଆ ସୋସିଆଲ ମିଡ଼ିଆରେ ଏହାକୁ ନେଇକରି ଗୋଟେ ପ୍ରକାର ଭାବାବେଗ ଦେଖାଉଛନ୍ତି ଯେ ଆମ ଜଗନ୍ନାଥଙ୍କର ଚୁଲି ଭାଙ୍ଗିଗଲା।
ଏଇଭଳିଆ କେବେ ଆଗରୁ ହେଇନାହିଁ, ନିକଟରେ ଇଏ ଘଟିଛି। ଆଉ ଜଣେ ଲୋକ କରିଥିବ, କାହିଁକି କଲା, କ'ଣ କଲା, କହୁଛନ୍ତି ତା'ର ମାନସିକ ସ୍ତର ଠିକ୍ ନଥିଲା। ଏଇଟା ହେବା କଥା ନୁହଁ, ଆଦୌ ହେବା କଥା ନୁହଁ। ତେଣୁ ଏ ବିଷୟରେ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଯତ୍ନ ନେବେ ଆଉ ଦେଖିବେ ଯେମିତି ଏଭଳିଆ ପୁଣି କୌଣସି ଘଟଣା ନ ହଉ।
ପ୍ରଶାସନ ଟିକେ ଢିଲା ଅଛି ବୋଲି ଆପଣ ଭାବନ୍ତି କି? ମନ୍ଦିର ଭିତରେ ପଶିକି ଗୋଟେ ଚୁଲିକୁ ଭାଙ୍ଗି ଦଉଛନ୍ତି, ସେତେ ପର୍ଯ୍ୟନ୍ତ କାହିଁକି ଯାଇପାରୁଛନ୍ତି ସେମାନେ? ତା ପୂର୍ବରୁ କ'ଣ ପାଇଁ ପ୍ରଶାସନ ଅଟକେଇ ପାରୁନାହିଁ? କିଛି ଭୁଲ ରହୁଛି ବୋଲି ଆପଣ ଭାବୁଛନ୍ତି?
ଏଇ ଯେଉଁ ଘଟଣାଟା ହେଲା, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସେ ଯେଉଁ ଲୋକ ଯିଏ କଲା ତାକୁ ସୁଯୋଗ ମିଳିଲା ସେ ଭିତରେ ରହିବାକୁ। ତେଣୁ ୟାକୁ ନେଇକି ନିଶ୍ଚିତ ଭାବରେ ପ୍ରଶାସନ ପଦକ୍ଷେପ ଗ୍ରହଣ କରିବ ଆଉ ଦେଖିବ ଯେମିତି ଏଭଳିଆ ଘଟଣା ଭବିଷ୍ୟତରେ ନ ହୁଏ।
ସେବାୟତଙ୍କୁ ଟ୍ରେନିଂ ଦିଆହେବ ଏ ପ୍ରକାର ଏକ କଥା ଆସିଥିଲା ମହାରାଜ, ଆପଣ ବି ଜାଣିଛନ୍ତି। ସେ କାର୍ଯ୍ୟ କିଛି ଆଗକୁ ଗଲା କି? ସେବାୟତଙ୍କୁ ଟ୍ରେନିଂ ଦେବା ପାଇଁ ଯେଉଁ ପ୍ରୋଗ୍ରାମଟି କରାଯାଉଛି ବା କରାଯିବ ବୋଲି କୁହାଗଲା, ତାହା କେବେ ହେବ ବୋଲି ଆମେ ବୁଝିପାରିବା ଆଜିଠାରୁ?
ଏଇ ଯୋଜନାଟି ହେଉଛି ବାସ୍ତବରେ ସେବକମାନଙ୍କର ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ। ତା ପାଇଁ ଗୋଟେ ଶିକ୍ଷା ଅନୁଷ୍ଠାନ ଗଠନ କରାଯାଉଅଛି। ତା'ର ପ୍ରାରମ୍ଭିକ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। 17 ଏକର ଜମି ଶ୍ରୀମନ୍ଦିରର ତାକୁ ରଖାଯାଇଛି ସେଥିପାଇଁ ଶ୍ରୀମନ୍ଦିର ନିକଟରେ, ଏବଂ ସେବକ ଘର ପିଲା ବୋଥ ଉଭୟ ପୁଅ ଆଉ ଝିଅମାନଙ୍କୁ ମାଗଣା ଶିକ୍ଷା ଦିଆଯିବ। ଉଚ୍ଚ ସ୍ତରର CBSE କୋର୍ସର ଇଂଲିଶ ମିଡ଼ିୟମ ଶିକ୍ଷା, ତା ସହିତ ଆଧ୍ୟାତ୍ମିକ, ନୈତିକ, ପାରମ୍ପରିକ ଶିକ୍ଷା ମଧ୍ୟ ଦିଆଯିବ। ତେଣୁ ଏଇ ଶିକ୍ଷାନୁଷ୍ଠାନ ହେବ ପ୍ରଥମ ଶ୍ରେଣୀରୁ 12 ଶ୍ରେଣୀ ପର୍ଯ୍ୟନ୍ତ। ଏଥିରେ ଅଧା ସିଟ୍ସ ଆମର ସେବକ ପରିବାର ପିଲାମାନଙ୍କ ପାଇଁ ରିଜର୍ଭ ହେବ ଆଉ ଅଧା ନନ୍ ସେବକମାନଙ୍କୁ ଦିଆଯିବ। ୟାଦ୍ୱାରା ସେବକମାନଙ୍କର ସ୍ଥିତି ଆମେ ଯେଉଁ ବର୍ତ୍ତମାନ ଦେଖୁଛେ, ଯେଉଁଠି ଶିକ୍ଷା ଦୀକ୍ଷା ଆଉ ଆର୍ଥିକ ସ୍ଥିତିର ଅଭାବ, ସେଇଟା ପୂରଣ ହୋଇପାରିବ। ଯଦି ଏଇ ଶିକ୍ଷାନୁଷ୍ଠାନ ମାଧ୍ୟମରେ ଆମେ ଉତ୍ତମ ଚରିତ୍ର ଗଠନ କରିପାରିବା, ଆଦର୍ଶ ସେବକ ନିର୍ମାଣ କରିପାରିବା, ତାହେଲେ ମହାପ୍ରଭୁଙ୍କ ସେବା ଉତ୍ତମ ଭାବରେ ହୋଇପାରିବ, ମନ୍ଦିର ପରିବେଶରେ ଉତ୍ତମ ବ୍ୟବସ୍ଥା ହୋଇପାରିବ ଏବଂ ଭକ୍ତମାନଙ୍କର ସୁବିଧାରେ ଦର୍ଶନ ହୋଇପାରିବ।
ଆଜ୍ଞା, କେବେଠାରୁ ଏ କାର୍ଯ୍ୟଟି ହେବାର ଅଛି ମହାରାଜ?
ବର୍ତ୍ତମାନ ତାର ଯେଉଁ ଗୋଟେ ଆଇନଗତ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଶେଷ ପର୍ଯ୍ୟାୟରେ ଅଛି। ୟା ପାଇଁ ଗୋଟେ ସୋସାଇଟି, ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ସୋସାଇଟି ନିର୍ମାଣ ହେଉଛି, ଯେଉଁଟାକି ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟରେ ପଞ୍ଜୀକୃତ ହେବ ଏବଂ ଗୋଟିଏ ଏକ୍ସପର୍ଟ ଅର୍ଗାନାଇଜେସନକୁ, ଯେଉଁମାନେ ଏଜୁକେସନରେ ତାଙ୍କର ଭଲ ଅଭିଜ୍ଞତା ଅଛି, ତାଙ୍କୁ ପାର୍ଟନର ଭାବରେ ନେବେ ଏବଂ ତା ପାଇଁ ବି MOU ପ୍ରାୟ ପ୍ରସ୍ତୁତ ହୋଇସାରିଛି। ମୁଁ ଆଶା କରୁଛି ମହାପ୍ରଭୁଙ୍କ କୃପାରୁ ଅତି ଶୀଘ୍ର ଇଏ ସାକାର ହେବ।
ଆଜ୍ଞା, ସଂକ୍ଷିପ୍ତରେ ଆଉ ଗୋଟିଏ ମୁଁ ପ୍ରଶ୍ନ ପଚାରିବା ପାଇଁ ଚାହିଁବେ। ଶଙ୍କରାଚାର୍ଯ୍ୟ କିଏ, ତାକୁ ନେଇକି ବି ମଝିରେ ବିବାଦ ହେଇଥିଲା, ଆପଣ ଶୁଣିଥିବେ। ରେଲୱେ ଷ୍ଟେସନକୁ ଆଉ ଜଣେ ଶଙ୍କରାଚାର୍ଯ୍ୟ ଆସିଲେ ଏବଂ ତାଙ୍କୁ ଆସିବାକୁ ଦିଆଗଲା ନାହିଁ। କିଛି ବର୍ଷ ବ୍ୟବଧାନରେ ଏ କଥାଟି ହୁଏ। ଏଥିରେ ଆପଣ କିଛି ମତାମତ ରଖିବା ପାଇଁ ଚାହିଁବେ?
ବହୁ ଆଗରୁ ବାସ୍ତବରେ ବିବାଦ ଉଠିଥିଲା, କୋର୍ଟ କଚେରୀ ହେଇଥିଲା, କିନ୍ତୁ ବର୍ତ୍ତମାନ ସେଇଟା ସବୁ ସମାଧାନ ହେଇଯାଇଛି। ଗୋବର୍ଦ୍ଧନ ପୀଠର ପରମ ପୂଜ୍ୟପାଦ ଶଙ୍କରାଚାର୍ଯ୍ୟ ହେଉଛନ୍ତି ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ। କୋର୍ଟ ବି କହିସାରିଛନ୍ତି, ଆମର ସରକାର ବି ବହୁତ ଆଗରୁ ଗ୍ରହଣ କରିସାରିଛି। ତେଣୁ ଏଥିରେ କୌଣସି ବିବାଦ ନାହିଁ। ତେଣୁ ୟାକୁ ବିବାଦ ବି କରିବା ଉଚିତ ନୁହେଁ, ବିବାଦୀୟ କରିବାଟା ଆଦୌ ଉଚିତ ନୁହଁ। ତେଣୁ ଯେଉଁ ସନ୍ଥ ଆସିଲେ, ସେ ଯଦି ନିଜକୁ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ବୋଲି କହୁଛନ୍ତି, ସେଇଟା ସମ୍ପୂର୍ଣ୍ଣ ଭୁଲ। ଆଉ ସେଥିପାଇଁ ସରକାର ଯାହା ପଦକ୍ଷେପ ନେବା କଥା ନିହାତି ନେବା କଥା, କାରଣ ଇଏ ପରମ୍ପରା ବିରୁଦ୍ଧ, ସଂସ୍କୃତି ବିରୁଦ୍ଧ କାର୍ଯ୍ୟ। ଆଉ ଏମିତି କୌଣସି ବ୍ୟକ୍ତି ନିଜକୁ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ପୀଠର କହିକି ବୁଲିବାଟା ସମ୍ପୂର୍ଣ୍ଣ ଅନୁଚିତ।
ସମ୍ପୂର୍ଣ୍ଣ ଅନୁଚିତ। ରଥଯାତ୍ରାର ସମୟ, ଆପଣ ବହୁତ ଗୁଡ଼ାଏ ପ୍ରଶ୍ନର ଉତ୍ତର ଦେଲେ। ଆପଣଙ୍କର କଥାର ଗୋଟିଏ ଗୁରୁତ୍ୱ ରହୁଛି। ଆଗକୁ ସୁନାବେଶ ଆସୁଛି, ବାହୁଡ଼ା ଯାତ୍ରା ଆସୁଛି। ଆପଣ ରାଜ୍ୟବାସୀ ଏବଂ ଆପଣଙ୍କୁ ଚଳନ୍ତି ପ୍ରତିମା ଭାବୁଥିବା ଅନେକ ଭକ୍ତଙ୍କ ପାଇଁ, ସେବକଙ୍କ ପାଇଁ କ'ଣ କହିବା ପାଇଁ ଚାହିଁବେ ଶେଷରେ?
ଗଜପତିଙ୍କ ପରମ୍ପରା ହେଉଛି ସେବକର ପରମ୍ପରା।
ଆଜ୍ଞା।
ଆଉ ବାସ୍ତବରେ କେବଳ ଗଜପତି ସେବକ ନୁହନ୍ତି, ପ୍ରତ୍ୟେକ ଭକ୍ତ ଯିଏ ଜଗନ୍ନାଥଙ୍କ ସାଙ୍ଗରେ ଯୋଡ଼ି ହେବାକୁ ଚାହୁଁଛି, ସେ ମଧ୍ୟ ମହାପ୍ରଭୁଙ୍କର ସେବକ। ତେଣୁ ଯଦି ପ୍ରତ୍ୟେକ ଭକ୍ତ ସେବକ ଭାବରେ ମହାପ୍ରଭୁଙ୍କର ସହିତ ଯୋଡ଼ିବା ପାଇଁ ପ୍ରୟତ୍ନ କରୁଛନ୍ତି, ତାହେଲେ ତାଙ୍କର ପ୍ରତ୍ୟେକ ଦିନ ସେମାନେ ମହାପ୍ରଭୁଙ୍କ ନିକଟକୁ ଯେଉଁ ପଥ ଯାଉଛି, ମାର୍ଗ ଯାଉଛି, ସେଥିରେ ଚାଲିବା ପାଇଁ ଅନ୍ତରତା ସହିତ ଚେଷ୍ଟା କରନ୍ତୁ। ସେ ହେଉଛି ଆଧ୍ୟାତ୍ମିକ ପଥ, ଇଏ ହେଉଛି ଆଧ୍ୟାତ୍ମିକ ସାଧନାର କଥା। ତେଣୁ ଆସନ୍ତୁ, ଆମେ କେବଳ ରଥଯାତ୍ରାରେ ଭକ୍ତିର ସହିତ ଯୋଗଦାନ କରିବା ସେତିକି ନୁହଁ, ଆମର ବର୍ଷର ଯେତିକି ଦିନ ଅଛି ସେଥିରେ ମଧ୍ୟ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବା ଆମର ଅନ୍ତରର ସାଧନା ସହିତ।
ବହୁତ ଧନ୍ୟବାଦ ଗଜପତି ମହାରାଜ, ଆମକୁ ସମୟ ଦେଲେ ଏବଂ ରଥଯାତ୍ରା ସମୟରେ ଆପଣଙ୍କର ବାର୍ତ୍ତା ସାରା ରାଜ୍ୟବାସୀଙ୍କ ପାଖକୁ ପହଞ୍ଚୁ। ବହୁତ ଧନ୍ୟବାଦ ଆପଣଙ୍କୁ। ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।